ବାଡ଼ି ପଛରେ ବୁଲୁଥିଲା ବଉଳା କୁମ୍ଭୀର। 8 ଘଣ୍ଟାର କସରତ ପରେ କେନ୍ଦ୍ରାପଡ଼ା ଯଦୁଚନ୍ଦ୍ରପୁରରୁ 15 ଫୁଟର କୁମ୍ଭୀରକୁ ଉଦ୍ଧାର କଲା ବନ ବିଭାଗ। ବ୍ରାହ୍ମଣୀ ନଦୀରୁ ଚାଲି ଆସିଥିବା ଅନୁମାନ। ନଦୀକୂଳିଆ ଲୋକଙ୍କ ମଧ୍ୟରେ ଭୟର ବାତାବରଣ। ସାଇବର ଠକେଇରୁ ବର୍ତ୍ତିବା ପାଇଁ ସଚେତନତା ଗଡ଼ିଲା ସଚେତନତା ରଥ। କୋରାପୁଟରେ ଶୁଭାରମ୍ଭ କଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏବଂ ବିଧାୟକ। ବାଲେଶ୍ୱରରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଲୋକଙ୍କୁ କରିବ ସଚେତନ। ବର୍ଷା ଦିନେ ବି ଜଳକଷ୍ଟ। ଚୁଆ ପାଣି ମେଣ୍ଟାଉଛି ଶୋଷ। ସୁବର୍ଣ୍ଣପୁର ଶାଗଜୁରି କୁଲପଡ଼ାରେ ମିଳୁନି ପିଇବା ପାଣି। ରୋଗରେ ପଡୁଛନ୍ତି ଲୋକେ। ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ ନିର୍ବାହୀ ଯନ୍ତ୍ରୀ। କଣ୍ଟାବାଞ୍ଜିରେ ଜୋର ଧରିଲାଣି ରାଜନୀତି। ପୁଣି ବିଜୟ ରିପିଟ୍ କରିବା ଲକ୍ଷ୍ୟରେ କଂଗ୍ରେସ। ବଳ ଗୋଟାଉଛନ୍ତି ବିଜେଡି ଏବଂ ବିଜେପି। ସେପଟେ ସୋନପୁରରେ ନିର୍ବାଚନୀ ଚର୍ଚ୍ଚା। 2000ରୁ ଗଡ଼ ଜିତୁଛି ବିଜେଡି। ଏଥର ଚେକ୍ ଦେବା ପାଇଁ ବିଜେପି ଏବଂ କଂଗ୍ରେସର ରଣନୀତି। ଏବଂ ଛତିଶଗଡ଼ ମୁହାଁ ଲଘୁଚାପ। ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା। ବରଗଡ଼ ପଦ୍ମପୁରରେ ସର୍ବାଧିକ 114 ମିଲିମିଟର ବର୍ଷା ରେକର୍ଡ। ଆସନ୍ତା 24 ଘଣ୍ଟା ପାଇଁ 7ଟି ଜିଲ୍ଲାକୁ ଅରେଞ୍ଜ ଏବଂ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଗାଁ ମୁହାଁ କୁମ୍ଭୀର। ନଦୀକୂଳିଆ ଲୋକଙ୍କୁ କୁମ୍ଭୀର ଭୟ। କେନ୍ଦ୍ରାପଡ଼ା ଜିଲ୍ଲାର ନଦୀ ନାଳ ଅଞ୍ଚଳରେ ପାଦେ ପାଦେ ବିପଦ। କେବେ ଦେଖିନଥିବା ସ୍ଥାନରେ କୁମ୍ଭୀରଙ୍କ ଆତଜା। ରାଜନଗର ଅଞ୍ଚଳରେ 3 ମାସ ଭିତରେ 5ଟି କୁମ୍ଭୀରଙ୍କୁ ଜନବସତି ଅଞ୍ଚଳରୁ ରେସ୍କ୍ୟୁ କରିଛି ବନ ବିଭାଗ। ଏପଟେ ରାତି ସାରା ଅନିଦ୍ରା ହୋଇ ଯଦୁଚନ୍ଦ୍ରପୁର ଗାଁରୁ କୁମ୍ଭୀର ଧରିଛନ୍ତି ଗାଁ ଲୋକେ ଏବଂ ବନ ବିଭାଗର କର୍ମଚାରୀ। 8 ଘଣ୍ଟାର ପରିଶ୍ରମ ପରେ ଫାଶରେ ପଡ଼ିଥିଲା କୁମ୍ଭୀର।
ଫାଶରେ ପଡ଼ିଲା 15 ଫୁଟ ଲମ୍ବର ବଉଳା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଚାନ୍ଦି ବାଉଁଶମୂଳ ପଞ୍ଚାୟତ ଯଦୁଚନ୍ଦ୍ରପୁର ଗାଁରୁ ପୁଣି ଏକ ବିରାଟ ବଉଳା କୁମ୍ଭୀର ଉଦ୍ଧାର ହୋଇଛି। ରବିବାର ବିଳମ୍ବିତ ରାତିରେ କାଙ୍ଗାଳି ପାତ୍ରଙ୍କ ଘର ପଛପଟରୁ କୁମ୍ଭୀର ଉଦ୍ଧାର କରିଛି ବନ ବିଭାଗ। ସନ୍ଧ୍ୟାବେଳେ ବାଡ଼ ପଛରେ ବିରାଟ ବଉଳା କୁମ୍ଭୀରକୁ ଦେଖି ଭୟଭୀତ ହୋଇ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ପହଞ୍ଚି କୁମ୍ଭୀର ଧରିବା ପାଇଁ ଫାଶ ବସାଇଥିଲେ। ଗ୍ରାମବାସୀ ଓ ବନ ବିଭାଗ ମିଶି 8 ଘଣ୍ଟା ଧରି ପରିଶ୍ରମ କରିବା ପରେ ଭୋରରୁ କୁମ୍ଭୀରଟି ଫାଶରେ ପଡ଼ିଥିଲା। ଉଦ୍ଧାର ପରେ ଭିତରକନିକା ପରିସରରେ ଥିବା ବାଉଁଶଗଡ଼ ନଦୀରେ ଛାଡ଼ି ଦିଆଯାଇଛି।
ସେ ଯେଉଁ କୁମ୍ଭୀର ଆସିକରି ତାର ରହିଛି, ଯେତେ ପ୍ରକାର ଆମେ ଯୋଗାଯୋଗ କଲୁ ବନ ବିଭାଗ ସହିତ। ରାତି 9ଟା ବେଳେ ବନ ବିଭାଗ ମାନେ ପହଞ୍ଚିଲେ। ରାତି 9ଟାରୁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରି ଜାଲ ଫାଲ ବିଛେଇ ଗ୍ରାମବାସୀମାନଙ୍କ ସହଯୋଗରେ ସେ କୁମ୍ଭୀରକୁ ରାତି 3ଟା ବେଳେ ଧରାଗଲା।
ଓ କୁମ୍ଭୀରର ଉତ୍ପାତ ବର୍ତ୍ତମାନ ରାଜନଗର ବ୍ଲକରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ମୋର ସରକାରଙ୍କୁ ଗୋଟିଏ ଅନୁରୋଧ, ଆମର ଯେଉଁ ରାଜନଗର ବ୍ଲକର ଯେତୋଟି ସୁଇଚ୍ ଗେଟ୍ ଅଛି ସେଥିରେ ତାର ଜାଲ ଲଗାନ୍ତୁ।
କେନ୍ଦ୍ରାପଡ଼ାର ବିଭିନ୍ନ ନଦୀ ନାଳରେ ଏବେ କୁମ୍ଭୀରମାନେ ଆତଙ୍କ ଖେଳାଉଛନ୍ତି। ବ୍ରାହ୍ମଣୀ ନଦୀରୁ ଉଠି ଆସି ରାସ୍ତାଘାଟ, ବାଡ଼ି ପୋଖରୀରେ ବୁଲୁଛନ୍ତି, ଯାହାକୁ ନେଇ ଆତଙ୍କ ଖେଳିଯାଇଛି ନଦୀ କୂଳିଆ ଗାଁରେ। ଦିନକୁ ଦିନ କୁମ୍ଭୀର ନ ରହିବା ଜାଗାରେ କୁମ୍ଭୀର ଦେଖାଯାଉଛନ୍ତି। କେତେବେଳେ ଲୋକଙ୍କର ଜୀବନ ଚାଲିଯାଉଛି ତ କେତେବେଳେ କୁମ୍ଭୀରକୁ ଧରିବାରେ ସଫଳ ହେଉଛନ୍ତି। 4 ମାସ ଭିତରେ 5 ଜଣ କୁମ୍ଭୀର ଆକ୍ରମଣରେ ଜୀବନ ଯାଇଥିବା ବେଳେ 5ଟି କୁମ୍ଭୀର ବିଭିନ୍ନ ବାଡ଼ି ପୋଖରୀରୁ ଉଦ୍ଧାର କରିଛି ବନ ବିଭାଗ। ତେବେ ଲୋକମାନେ ସତର୍କ ରହିବା ସହ ବନ ବିଭାଗ ଲୋକଙ୍କୁ ଅଧିକ ସଚେତନ କରାଇବା ପାଇଁ ଦାବି କରିଛନ୍ତି ପରିବେଶବିତ୍। ଗୁରୁବାର ଦିନ ପେଣ୍ଠ ଖଣ୍ଡାମାରାରୁ ମଧ୍ୟ ଏକ କୁମ୍ଭୀର ପୋଖରୀରୁ ଉଦ୍ଧାର କରାଯାଇଥିଲା।
ଭୟଭୀତ ହେବାର କାରଣ ହେଉଛି, ଯଦି ପୋଖରୀ ଭିତରେ ନ ପଶିବା ପାଇଁ ଜାଲ ଘେରାଇ ଦେଲେ ପୋଖରୀ ଭିତରୁ କୁମ୍ଭୀର ପଶି ପାରିବେ ନାହିଁ ବା ପଶିଥିଲେ ଜଣାପଡ଼ିଯିବେ। ଆମକୁ ଟିକେ ଆମର ସୁରକ୍ଷାଟାକୁ ଦେଖିକିରି ପାଣି ପାଖକୁ ଯିବାର ଆବଶ୍ୟକତା ରହିଛି, କାରଣ ଜଣାପଡ଼ିବନି କୁମ୍ଭୀର କେଉଁ ପୋଖରୀରେ ପଶି ଆସିଛି ଆଉ କେଉଁ ପୋଖରୀରେ ନାହିଁ।
କୁମ୍ଭୀର ଉଦ୍ଧାର ପରେ ଲୋକମାନେ ଆଶ୍ୱସ୍ତି ହେଉଥିବା ବେଳେ ଏହି ଗୋଟିଏ କୁମ୍ଭୀର ଥିଲା ନା ଆଉ କୁମ୍ଭୀର ଅଛନ୍ତି ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବର୍ଷା ଦିନେ ବି ଜଳକଷ୍ଟ। ଚୁଆ ପାଣି ମେଣ୍ଟାଉଛି ଲୋକଙ୍କ ଶୋଷ। ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲେ ବି ଫଳ ଶୂନ। ଏଭଳି ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ଶାଗଜୁରି କୁଲପଡ଼ାରୁ। ପାଣି ଟୋପାଏ ପାଇଁ ବର୍ଷା ଦିନରେ ବି ଡହଳ ବିକଳ ହେଉଛନ୍ତି ଆଦିବାସୀ ଲୋକେ। ବିଷାକ୍ତ ପାଣି ପିଇ ଅନେକ ରୋଗର ସମ୍ମୁଖୀନ ହେଉଛନ୍ତି। ଆଉ ସମସ୍ୟା ସମ୍ପର୍କରେ ଜାଣିବା ପରେ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ନିର୍ବାହୀ ଯନ୍ତ୍ରୀ।
ସକାଳ ହେଲେ ଏଠି ପାଣି ଚିନ୍ତା। ବିକାଶର ସମସ୍ତ ଫର୍ଦ୍ଦରେ ଯୋଡ଼ି ହୋଇଥିବା ସୁବର୍ଣ୍ଣପୁରରେ ବର୍ଷାଦିନେ ବି ଜଳ ସଙ୍କଟ। ବୀରମହାରାଜପୁର ଉପଖଣ୍ଡ କୁଲପଡ଼ା ଗାଁରେ ପାଣି ପାଇଁ କରିବାକୁ ପଡ଼େ ଅନେକ ସଂଘର୍ଷ। ବର୍ଷା ଦିନେ ବି ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଗାଁରେ ଥିବା ନଳକୂପରୁ ଭଲ ପାଣି ବାହାରୁ ନଥିବା ବେଳେ ସୋଲାର ଟ୍ୟାଙ୍କ ଅଚଳ ହୋଇପଡ଼ିଛି। ଫଳରେ ବାଧ୍ୟ ହୋଇ ବିଲ ଭିତରେ ଥିବା ଏକ ଚୁଆରୁ ମଇଳା ପାଣି ଆଣି ପିଉଛନ୍ତି ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରୁ ମାତ୍ର 50 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁର ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ହରିହରଜୋର ଜଳସେଚନ ପ୍ରକଳ୍ପର ଉପରମୁଣ୍ଡରେ ଥିବା ଏହି ଗାଁକୁ ଆଜି ବି ପହଞ୍ଚି ପାରିନି ବିଶୁଦ୍ଧ ପାନୀୟ ଜଳ। ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଲୋକେ।
ପାଣିରୁ ଆମେ ପାନି ଲାଗି ଅସୁବିଧା ହଉଛୁ। ଗୋଟେ କ୍ଷେତରୁ ପାନି ଖାଉଛୁ। ନଲକୁଆଁ ଯେ ନାଇଁ ଚଲବାର୍ କେ ବୋରିଂଟେ ଦେଇଛନ୍ ଆଜ୍ଞା, ଯେ ସେ ବୋରିଂରୁ ନଲକୁଆଁ ଯେନ୍ ଲଗେଇ ଦେଇଛନ୍ କି ସେଟା ବି ନାଇଁ ଚଲବାର୍ କି ସେ ସୋଲାରଟା ବୋଲେ ନଲକୁଆଁରୁ ଗରେ ପାନି ବାହାରିଲେ ଆର୍ ନାଇଁ ବାହାରବାର୍, ସେ ପାନି ବି ଲାଲ ହେଇଯାଉଛି।
2-3 କିଲୋମିଟର ଚାଲିକି ଯାଉଛୁ। ସେନେ ଗୋଟେ ଏମିତି ନାଳ ଯେନା ଗାତ ଗୁତା ଅଛେ, ସେନୁ ପାନି ଆଣୁଛୁ। ଆର୍ ପାନି ବହୁତ ହେନ୍ତା ମଇଳା ହେଇଛେ। ନଳକୂଆ ଆମର ନାଇଁ ଚଲବାରେ ଅଛି।
ଏହି ଗାଁରେ ପ୍ରାୟ 70ରୁ ଅଧିକ ଆଦିବାସୀ ପରିବାର ବସବାସ କରୁଛନ୍ତି। ଗାଁରେ ଥିବା ଦୁଇଟି ନଳକୂପରୁ ଆବଶ୍ୟକ ପାଣି ବାହାରୁ ନଥିବାରୁ ବିପଦସଂକୁଳ ଅବସ୍ଥାରେ ଚୁଆରୁ ପାଣି କାଢ଼ି ବ୍ୟବହାର କରୁଛନ୍ତି ଲୋକେ। ମଇଳା ପାଣି ପିଇ ଗାଁର ଲୋକେ ଅନେକ ସମୟରେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଏଭଳିକି 5ରୁ 6 ଜଣ କିଡନୀ ରୋଗରେ ଆକ୍ରାନ୍ତ ଥିବା ଅଭିଯୋଗ ହୋଇଛି। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ପାଇଁ ସରକାରଙ୍କ ଯୋଜନା ଏଠାରେ ଫେଲ୍ ମାରିଥିବା ଅଭିଯୋଗ କରିଛନ୍ତି ଲୋକେ। ସେପଟେ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଗ୍ରାମ୍ୟ ଜଳ ଓ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ।
ଆମକୁ ଆଜ୍ଞା, ଆମକୁ ଯେତିକି ଶୀଘ୍ର ଯୋଗାଇ ପାରିଲେ ଆମକୁ ସେତିକି ଭଲ୍। ଆଉ ଯୋଗେଇ ନାଇଁ ପାରିଲେ ଆମେ ତ 1 କିଲୋମିଟର 2 କିଲୋମିଟର ଗଲା ଗରିବ ଦୁଃଖ ଲୋକ, ଯେନ୍ତା ହେଲେ ଗାଧେଇ ଯିବାକୁ ପଡ଼ବା ସେନ୍କେ। ଆରେ କାଣା କର୍ବ? ପାନି ସୁବିଧା ତ ପୁରା ନଳକୂଅ ନାଇଁ, କିଛି ନାଇଁ ଏଠାନେ, କାଁ କର୍ମା? ଆର୍ ଜୋରୁ ଆନିକିରି ଖାଉଛୁଁ, ଆର୍ କାଁ କର୍ମା?
ଆମର ଟ୍ୟୁବୱେଲ୍ରୁ ତ ବହୁତ କମ୍ ପାଣି ବାହାରୁଛି, ଯାହା ଆପଣମାନେ କହିଲେ, ଜେଇଙ୍କୁ ବି ପଚାରିଲି, ଯେ ସେୟା କହିଲେ। ଆମେ ଦେଖିବୁ ଯଦି ଗୋଟେ ପାଇପ୍ ବଢ଼େଇଲେ ଯଦି ପାଣିର ସମସ୍ୟା ଦୂର ହେବ, ନହେଲେ ଆମେ ନୂଆ ଟ୍ୟୁବୱେଲ୍ କରିବା ପାଇଁ ଜିଲ୍ଲା ପ୍ରଶାସନଠୁ ପରମିସନ୍ ନେବୁ।
କେବେ ଗରିବ ଆଦିବାସୀଙ୍କୁ ମିଳିବ ଉତ୍ତମ ପିଇବା ପାଣି, କେବେ ଏ ଦିଗରେ ଉଚିତ ପଦକ୍ଷେପ ନେବ ପ୍ରଶାସନ, ତାକୁ ହିଁ ଅପେକ୍ଷା। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ସାଇବର ଠକାମିରୁ ସୁରକ୍ଷିତ ରହିବା ନେଇ କୋରାପୁଟ ପୋଲିସର ସଚେତନତା ଅଭିଯାନ। କୋରାପୁଟ ପୋଲିସ ପଡ଼ିଆରୁ ସାଇବର ସୁରକ୍ଷା ଅଭିଯାନ ସଚେତନତା ରଥର ଶୁଭାରମ୍ଭ ହୋଇଛି। ଶୁଭାରମ୍ଭ କରିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା ଏବଂ କୋରାପୁଟ ବିଧାୟକ ରଘୁରାମ ପଣ୍ଡା। ବିଭିନ୍ନ ସାଇବର ଅପରାଧ କ'ଣ ଏବଂ ସାଧାରଣ ଜନତା କିଭଳି ସଚେତନ ରହିବେ ସେ ସମ୍ପର୍କରେ ସଚେତନ କରାଯାଇଛି। କୋରାପୁଟ ଜିଲ୍ଲାର 14ଟି ବ୍ଲକରେ ବୁଲି ସାଇବର ଅପରାଧ ଏବଂ ସେଥିରୁ ବର୍ତ୍ତିବାର ଉପାୟ ସମ୍ପର୍କରେ ସଚେତନତା କରିବ ଏହି ରଥ। ଏହି ରଥ ଆସନ୍ତା ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଚାଲିବ।
ମାତ୍ର ଆଜି ଏଥିରୁ ଆମେ ଜାଣିପାରିଲୁ ଯେ ସେ ପ୍ରକାର ଫ୍ରଡ଼କୁ ଆମେ କ୍ୟାନସଲ୍ କରବାର ଅଛି। ଆଉ ଯଦି ସେ ପ୍ରକାର କଲ୍ କି କ'ଣ ଆସୁଛି, ମାନେ 919330କୁ ଆମେ କଲ୍ କରବାର ଅଛି। ଯଦି କଲ୍ କରିବୁ, ସରକାର ତରଫରୁ ଆମକୁ ସମସ୍ତ ସହାୟତା ମିଳିଯିବ।
ଆଜିକା ସମୟରେ କିଛି ଅସାଧୁ ବ୍ୟକ୍ତିବିଶେଷ ଯେଉଁଭଳି ଭାବରେ ଖରାପ ବା ମନ୍ଦ ଉଦ୍ଦେଶ୍ୟ ନେଇକି ବ୍ୟବହାର କରୁଛନ୍ତି, ତା ଉପରେ ରୋକ ଲାଗିବା ନିହାତି ଦରକାର। ଆଇନ ମଧ୍ୟ କଡ଼ାକଡ଼ି ହେବା ଦରକାର। ମୁଁ ସରକାରଙ୍କର ଏ ପଦକ୍ଷେପକୁ ସ୍ୱାଗତ କରୁଛି କି ଯେଉଁ କିଛି ଅସାଧୁ ବ୍ୟକ୍ତିବିଶେଷ ସାଇବର କ୍ରାଇମ୍ କରୁଛନ୍ତି, ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି, ତା ଉପରେ ମଧ୍ୟ ନିହାତି ରୂପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆଜିଠାରୁ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରେ ଏ ରଥଟା ବୁଲିବ। ଲୋକଙ୍କର ପାଖରେ ସଚେତନ ବାର୍ତ୍ତା ପହଞ୍ଚାଇବେ କି କେମିତି ସାଇବର ଫ୍ରଡ଼୍ସରୁ ଆମେ ବଞ୍ଚିପାରିବୁ। ନିଜର ଯେଉଁ ମେହନତ କରିକି ଯେଉଁ କମାଉଛନ୍ତି ଟଙ୍କା ଗୁଡ଼ିକ ଗୋଟେ ମିନିଟ୍ରେ ସାଇବର ଅପରାଧୀମାନେ କେମିତି ହଡ଼ପ କରିନେଉଛନ୍ତି, ସେ ସବୁ ବାର୍ତ୍ତା ଜନସାଧାରଣଙ୍କର ପାଖରେ ପହଞ୍ଚାଇବା ପାଇଁ ଆଜିଠାରୁ କୋରାପୁଟ ପୋଲିସ ମୁଖ୍ୟାଳୟ ବିଭିନ୍ନ ବ୍ଲକ ପାଇଁ ଆଜି ରଥର ଏଇଟା ଫ୍ଲାଗ ଅଫ୍ ଏଠି ସବୁ କରାଯାଉଛି।
ସୋସିଆଲ ମିଡିଆ ବ୍ୟବହାର, ସାଇବର ଠକାମି ଏବଂ ଅନଲାଇନ୍ ସ୍କାମ୍ ସମ୍ବନ୍ଧରେ ବାର୍ତ୍ତା ପ୍ରସାର କରାଯିବ। ଏହି ପରିପ୍ରେକ୍ଷୀରେ ଆସନ୍ତା ଅକ୍ଟୋବର 8 ତାରିଖରେ ରାହାଗିରି ପାଳନ କରାଯିବ, ଯେଉଁଥିରେ ବାଲେଶ୍ୱର ବାସିନ୍ଦାଙ୍କ ପାଇଁ ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଯିବ।
ଡିଷ୍ଟ୍ରିକ୍ଟର ସବୁ ପୋଲିସ ଷ୍ଟେସନ ଜୁରିସଡିକ୍ସନକୁ ନେକ୍ସଟ 2 ୱିକ୍ସରେ ବୁଲି ଭ୍ରମଣ କରି ଦେଖିବ ଆଣ୍ଡ ମ୍ୟାକ୍ସିମମ୍ ଲୋକମାନଙ୍କ ସହିତ ଆମେ କେମିତି ଇଣ୍ଟରାକ୍ଟ କରିପାରିବା, ତା ପାଇଁ different programs in the form of ଆମର quiz competition, slogan writing competition, reel making competition, painting competition, ବିଭିନ୍ନ କମ୍ପିଟିସନ୍ସ ଆମର ଅନଲାଇନ୍ ଆଣ୍ଡ ଅଫଲାଇନ୍ ମାଧ୍ୟମରେ ରଖାହେଇଛି। ଆଜି ଯେମିତି ଆପଣ ଦେଖିପାରୁଥିବେ, ଏଇଠି ଆମର ଇନଗୁରାଲ ଫଙ୍କସନରେ ଆମେ ଗୋଟେ ନୁକ୍କଡ଼ ନାଟକ ମଧ୍ୟ ଏଥିରେ ପ୍ରସ୍ତୁତି କରୁଛୁ, ଯେଉଁଟାକି ଏଇ ସାଇବର କ୍ରାଇମ୍ର ଥିମ୍ ଉପରେ ବେସ୍ଡ ହେଇକି ହେଇଛି। ସେଇଟା ଆମର ଡିଫରେଣ୍ଟ ଗାଁ ଗହଳିରେ ଯାଇକି ସେମାନେ ଏଟାକୁ ପ୍ରଦର୍ଶନ କରିବେ।
ସାନ୍ତାଳୀମାନଙ୍କର ନିଆରା ପରମ୍ପରା ରୋଟେ ବାପଲା। 3 ଦିନ ଧରି ପାଳିତ ହୋଇଥାଏ ଏହି ବାହାଘର। ନାଚ ଗୀତ କରି ଭୋଜି ଭାତରେ ଆପ୍ୟାୟିତ ହୋଇ ବାହୁଡ଼ି ଯାଆନ୍ତି ଲୋକେ। ବର୍ଷକରେ ଥରେ ପାଳିତ ହେଉଥିବା ଏହି ବାହାଘରରେ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର ଏବଂ ଢେଙ୍କାନାଳ 4ଟି ଜିଲ୍ଲାର ଲୋକେ ସାମିଲ ହୋଇଥାନ୍ତି। ବିଶ୍ୱାସ ରହିଛି, ଏହାଦ୍ୱାରା ଅଞ୍ଚଳରେ ଭଲ ବର୍ଷା ହୋଇଥାଏ। 62 ବର୍ଷ ଧରି ପାଳିତ ହେଉଛି ଏହି ନିଆରା ବେଙ୍ଗ ବେଙ୍ଗୁଲିଙ୍କ ବାହାଘର। ଏଥିପାଇଁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଟାଙ୍ଗରିଆପାଳ ଗାଁରେ ଉତ୍ସବର ମାହୋଲ। ହୋମଯଜ୍ଞ ସାଙ୍ଗକୁ ମାଦଳର ତାଳେ ତାଳେ ପାରମ୍ପରିକ ଆଦିବାସୀ ନୃତ୍ୟ ଗୀତରେ ମଜି ଯାଇଛନ୍ତି ଲୋକେ। ବିବାହ ପୂର୍ବରୁ ଘରକୁ ଲିପାପୋଛା କରି ଲୋକେ ନୂଆ ବସ୍ତ୍ର ପିନ୍ଧିଥାନ୍ତି। ଗାଁ ପୋଖରୀକୁ ସୁନ୍ଦର ଭାବରେ ସଜାଯାଏ। ଦୁଇଟି ଭିନ୍ନ ପୋଖରୀରୁ ଦୁଇଟି ବେଙ୍ଗ ଧରାଯାଏ। ଦୁଇ ଦମ୍ପତିଙ୍କ ଉପସ୍ଥିତିରେ ସାନ୍ତାଳୀ ପରିବାରରେ ବେଙ୍ଗ ବାହାଘର ସମ୍ପନ୍ନ ହୋଇଥାଏ।
ଆଜ୍ଞା, ଆମର ରଟେ ବାପଲା। ରଟେ ବାପଲା ମାନେ ହେଉଛି ଇନ୍ଦ୍ର ଉତ୍ସବ। ଏଇ ଯେଉଁ ଆମର ରଟେ ବାପଲା, ଏଇଟା ଇନ୍ଦ୍ରଦେବଙ୍କୁ ଆମେ ଯଦି ସନ୍ତୁଷ୍ଟ କରିପାରିଲୁ, ଆମର ବିଲବାଡ଼ିରେ ବର୍ଷା ହେଲେ ଆମେ ସେ ଆମର ବର୍ଷା ପାଣି ପାଇଲେ ଆମେ ସେଇଥିପାଇଁ ଇନ୍ଦ୍ରୋତ୍ସବ ଦିନ ହିଁ ଏଇଟା ଫିକ୍ସ କରାହେଉଛି।
ବହୁତ ଦୂର ଦୂରାନ୍ତରୁ ଅଲଗା ଡିଷ୍ଟ୍ରିକ୍ଟର ଦର୍ଶକ ଭାଇମାନେ ବି ଆସୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଆମର 3 ଦିନ ହେଉଛି, ଏଥିରେ ପ୍ରାୟ 4-5 ହଜାର ଲୋକ ବି ହେଉଛନ୍ତି। ଆଜି ତାଙ୍କ ପାଇଁ ଖାଇବା ବି ଆୟୋଜନ କରାହେଇଛି ଆଉ ବହୁତ ଖୁସି ଲାଗୁଛି। ଏମିତି ଆଜିକାଲି ସୋସିଆଲ ମିଡ଼ିଆ ଯୁଗ ଯେହେତୁ, ଆଗରୁ ଏଇଟା ଆମେ ଜନ୍ମ ହେଇନଥିଲୁ ସେବେଠାରୁ ହେଉଥିଲା। ଏବେ ଯେହେତୁ ସୋସିଆଲ ମିଡ଼ିଆ ଯୁଗ ଯୋଗୁଁ ଏତେ ଲୋକ ହେଉଛନ୍ତି ଯେ ଗାଁ ଦାଣ୍ଡରେ ଚାଲିବା ପାଇଁ ଜାଗା ହିଁ ମିଳୁନି।
ରଟେ ବାପଲା ମାନେ ଆମ ଯେଉଁ ବାହାଘର ଯେମିତି ହୁଏ, ସେଭଳିଆ ବେଙ୍ଗର ବାହାଘର, ବୁଝିଲେ ତ? ବାହାଘର ହେଲା ପରେ ବାହାଘର ଯେମିତି ଆମର ସମାଜରେ ଯେଉଁ ବାହାଘର ହୁଏ, ସେ ପ୍ରକାର ହୁଏ। ମାନେ ଆମ ସମାଜର ଆଦିବାସୀ ସାନ୍ତାଳ ସମାଜରେ ଯେଉଁ ଭଳିଆ ବାହାଘର ହୁଏ, ସେଇଭଳିଆ କରାଯାଏ।
ଏଟା ମାନେ ଆମର।
ସମୟ ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ।
Bharat Masala, the taste of New India.
ସରଗରମ ହେଲାଣି କଣ୍ଟାବାଞ୍ଜି ରାଜନୀତି। 2019 ଭଳି ବିଜୟ ରିପିଟ୍ ଲକ୍ଷ୍ୟରେ କଂଗ୍ରେସ। ସ୍ଥାନୀୟ ସମସ୍ୟାକୁ ମୁଦ୍ଦା କରି ବଳ ଗୋଟାଉଛନ୍ତି ବିରୋଧୀ ବିଜେପି ଏବଂ ବିଜେଡି। ସେପଟେ ସୁବର୍ଣ୍ଣପୁରରେ ନିର୍ବାଚନୀ ଚର୍ଚ୍ଚା। 2000ରୁ ଆସନ ହାତେଇଛି ବିଜେଡି। ଏଥର ଶାସକ ଦଳକୁ ଚେକ୍ ଦେବା ପାଇଁ ବିଜେପି ଏବଂ କଂଗ୍ରେସର ରଣନୀତି।
ପ୍ରାୟୋଜକ।
Bharat Masala, the taste of New India.
ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ। ଅବିଭକ୍ତ କୋରାପୁଟ ଜିଲ୍ଲାରେ 24 ଘଣ୍ଟିଆ ବସ୍ ବନ୍ଦ ଡାକରା। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ାକୁ 24 ଘଣ୍ଟା ବସ୍ ଚଳାଚଳ ବନ୍ଦ ରହିଛି। ସକାଳ 6ରୁ କାଲି ସକାଳ 6ଟା ଯାଏଁ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ପୂର୍ବରୁ ମାଲକାନଗିରି ସଂଘ ଲକ୍ଷ୍ମୀ ଯୋଜନାକୁ ସର୍ତ୍ତମୂଳକ ଭାବରେ ସମର୍ଥନ ଜଣାଇଥିବା ବେଳେ ଆଜି କିନ୍ତୁ ମହାସଂଘକୁ ସମର୍ଥନ ଜଣାଇ ବନ୍ଦ ଡାକରାରେ ସାମିଲ ହୋଇଛି। ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଆଜି ନବରଙ୍ଗପୁର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ 24 ଘଣ୍ଟିଆ ବସ୍ ବନ୍ଦ ଡାକରା ଦେଇଛି। ଫଳରେ ସାରା ଜିଲ୍ଲାର ସମସ୍ତ ରୁଟ୍ରେ ସାଧାରଣ ଏବଂ ଦୂରଗାମୀ ବସ୍ ସେବା ବନ୍ଦ ରହିଛି। ଆଜି ସକାଳ 6ଟାରୁ କାଲି ସକାଳ 6ଟା ପର୍ଯ୍ୟନ୍ତ ବସ୍ ସେବା ବନ୍ଦ ରହିବ। ରାଜ୍ୟ ସରକାର ନିଷ୍ପତ୍ତି ଉପରେ ପୁନଃ ବିଚାର ନ କଲେ ରାଜ୍ୟ ସଂଘର ନିଷ୍ପତ୍ତି ଅନୁଯାୟୀ ସାରା ରାଜ୍ୟରେ ବସ୍ ସେବା ବନ୍ଦ ରହିବ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ 24 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ରାୟଗଡ଼ା ଜିଲ୍ଲାର ସମସ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ଜିଲ୍ଲାର କୌଣସି ସ୍ଥାନକୁ ମଧ୍ୟ ଘରୋଇ ବସ୍ ଗଡୁନାହିଁ। ଫଳରେ ବିଭିନ୍ନ ସ୍ଥାନରେ ଯାତ୍ରୀ ଅଟକି ରହିଛନ୍ତି। ସରକାରଙ୍କ ଏହି ଲକ୍ଷ୍ମୀ ବସ୍ ଯୋଜନା କାର୍ଯ୍ୟକାରୀ ହେଲେ ଘରୋଇ ବସ୍ ମାଲିକ କ୍ଷତିଗ୍ରସ୍ତ ହେବେ ବୋଲି ବସ୍ ସଂଘ ପକ୍ଷରୁ କୁହାଯାଇଛି। ଜାତିର ପିତାଙ୍କୁ ମନେ ପକାଉଛି ସାରା ଦେଶ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 154ତମ ଜୟନ୍ତୀ। ଅକ୍ଟୋବର 2, 1869 ମସିହାରେ ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିବା ଏ ଅହିଂସାର ପୂଜାରୀ ବ୍ରିଟିଶ କବଳରୁ ଦେଶକୁ ସ୍ୱାଧୀନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହି ମହାନ ଜନନାୟକଙ୍କ ଜନ୍ମଦିନରେ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ନୂଆଦିଲ୍ଲୀ ରାଜଘାଟରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭା ବାଚସ୍ପତି ଓମ୍ ବିର୍ଲା। ମହାତ୍ମା ଗାନ୍ଧୀଙ୍କ ଅହିଂସା ମାର୍ଗ ଆଜି ସାରା ବିଶ୍ୱରେ ଆଦୃତ ଲାଭ କରିଛି। ଏକତା ଏବଂ ଅହିଂସାର ବାର୍ତ୍ତା।
ବ୍ରେକ୍ ପରେ ସ୍ୱାଗତ। ଏବେ ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ 24 ପାଇଁ ଚର୍ଚ୍ଚା। 2024 ବିଧାନସଭା ନିର୍ବାଚନ ପାଇଁ ଏବେଠୁ ଉଷ୍ମ ହେଲାଣି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ। ଲୋକଙ୍କ ପାଖକୁ ଯିବା ସହିତ ସେମାନଙ୍କ ମନ ଜିଣିବା ପାଇଁ ପ୍ରୟାସ କରୁଛନ୍ତି ତିନି ଦଳର ଆଶାୟୀ। ସଭା ସମିତି ସାଙ୍ଗକୁ କର୍ମୀ ସମ୍ମିଳନୀ ଆରମ୍ଭ ହୋଇଛି। ଗତଥର ମାତ୍ର 126 ଖଣ୍ଡ ଭୋଟରେ ଜିତିଥିବା କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା ଏଥର ମଧ୍ୟ ବିଜୟୀ ହେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଦ୍ୱିତୀୟ ସ୍ଥାନରେ ଥିବା ବିଜେପି ନିଜର ଭୋଟ ହାର ବୃଦ୍ଧି କରାଇବା ପାଇଁ ଲାଗିପଡ଼ିଛି। ଆଉ ସେପଟେ ବିଜେଡି 2014 ଭଳି ଏଥର ବିଜୟର ବାନା ଉଡ଼ାଇବା ପାଇଁ ଜୋର ଲଗାଇ ଦେଇଛି। ବେରୋଜଗାର, ଜଳସେଚନ ସହିତ କଣ୍ଟାବାଞ୍ଜିଙ୍କୁ ଜିଲ୍ଲା ମାନ୍ୟତା ଦାବି ହେବ ମୁଖ୍ୟ ମୁଦ୍ଦା। ସବୁଥର ନିଜର ନେତା ବଦଳାଉଥିବା କଣ୍ଟାବାଞ୍ଜି ଏଥର କାହା ଉପରେ ଭରସା କରିବ ତା ଉପରେ ରହିଛି ନଜର।
ବଲାଙ୍ଗୀର ଜିଲ୍ଲାର ସବୁଠାରୁ ହଟ୍ ସିଟ୍ର ନିର୍ବାଚନ ମଣ୍ଡଳୀ ହେଉଛି କଣ୍ଟାବାଞ୍ଜି। କାରଣ ଗତ ନିର୍ବାଚନରେ 126 ଖଣ୍ଡ ଭୋଟ ଅଧିକା ପାଇ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା ବିଜୟୀ ହୋଇଥିଲେ ଏବଂ ବିଜେପି ଦ୍ୱିତୀୟ ପୋଜିସନରେ ରହିଥିଲା।
ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ 2019ରେ ଭୋଟରଙ୍କ ସଂଖ୍ୟା ଥିଲା 2,79,867। ଏଥର ମତଦାନ ସାବ୍ୟସ୍ତ କରିବେ 3 ଲକ୍ଷରୁ ଅଧିକ ଭୋଟର। ଗତ ନିର୍ବାଚନରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା 64,246 ଖଣ୍ଡ ଭୋଟ ପାଇଥିଲେ। ବିଜେପିର ଲକ୍ଷ୍ମଣ ବାଗଙ୍କୁ 64,118 ଖଣ୍ଡ ଭୋଟ ମିଳିଥିଲା। ବିଜେଡି ପ୍ରାର୍ଥୀଙ୍କୁ ମିଳିଥିଲା 54,527 ଭୋଟ। ତୁରେକେଲା, ବଙ୍ଗୋମୁଣ୍ଡା ଏବଂ ମୁରିବାହାଲ ବ୍ଲକ ତଥା କଣ୍ଟାବାଞ୍ଜି ଏନ୍ଏସିକୁ ନେଇ ଗଠିତ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ। 2019ରେ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା ମାତ୍ର 126 ଖଣ୍ଡ ଭୋଟରେ ବିଜୟୀ ହୋଇ କଂଗ୍ରେସର ବିଜୟ ବାନା ଉଡ଼ାଇଥିଲେ। ପ୍ରତ୍ୟେକ 5 ବର୍ଷରେ ଏଠାକାର ଭୋଟର ନିଜର ପ୍ରତିନିଧିଙ୍କୁ ବଦଳାଇଥାନ୍ତି। ଏଇଥିପାଇଁ 2024 ବିଧାନସଭା ନିର୍ବାଚନ ପୂର୍ବରୁ ଏହି ଆସନ ଉପରେ ରହିଛି ବିରୋଧୀ ବିଜେଡି ଓ ବିଜେପିର ନଜର। ତିନି ପ୍ରମୁଖ ଦଳରେ ଆଶାୟୀଙ୍କ ସଂଖ୍ୟା ମଧ୍ୟ ଅଧିକ। ଗତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା ବିଜୟୀ ହୋଇଥିବା ବେଳେ ବିଜେପିକୁ ଦ୍ୱିତୀୟ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା, ଆଉ ତୃତୀୟ ସ୍ଥାନକୁ ଖସିଯାଇଥିଲା ବିଜେଡି। ଏଥର ରାଜ୍ୟ ସରକାରଙ୍କ ବିଫଳତା ଏବଂ ନିଜେ କରିଥିବା ବିକାଶକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜା। ସେପଟେ ସାଲୁଜାଙ୍କ ବ୍ୟତୀତ ଭେଟରାନ ନେତା ସୁଧାକର ଦାସ ମଧ୍ୟ ଏଥର କଂଗ୍ରେସ ପାଇଁ ଟିକେଟ ଆଶାୟୀ ଅଛନ୍ତି।
ରାଜ୍ୟ ସରକାର ଯେଉଁଭଳି ଲୋକମାନଙ୍କୁ ହନ୍ତସନ୍ତ କରୁଛେ, ମନ ଇଚ୍ଛା କାର୍ଯ୍ୟ କରୁଛେ ଏବଂ ରାଜ୍ୟ ସରକାର 2 ଲକ୍ଷ ଚାକିରି ଦେମୁ ବୋଲି ପିଲାକୁ କହିଥିଲା, କେନ୍ଦ୍ର ସରକାର 2 କୋଟି ଚାକିରି ଦେମୁ ବୋଲି କହିଥିଲା, ଆଜି ପର୍ଯ୍ୟନ୍ତ ସେମାନେ ଚାକିରି ଦେଇନାହାନ୍ତି।
ଲୋକଙ୍କର ଆଶା ବିଶ୍ୱାସ ଯେ ବିକାଶ ବହୁତ ପଛରେ ଅଛି, ଆଉ ବର୍ତ୍ତମାନ କଂଗ୍ରେସ ଦଳକୁ ଏକ ସଂଗ୍ରାମୀ ନେତାର ଆବଶ୍ୟକତା କରୁଛି।
2014ରେ ଏଠାରୁ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ ଆୟୁବ ଖାଁ। ତେବେ 2019ରେ ବିଜେଡି ଏଠାରୁ ଅଜୟ ଦାସଙ୍କୁ ପ୍ରାର୍ଥୀ କରିଥିଲା। ନୂଆ ଚେହେରାକୁ ଭୋଟର ଏତେଟା ପସନ୍ଦ ନ କରିବାରୁ ବିଜେଡି ତୃତୀୟ ସ୍ଥାନକୁ ଖସି ଆସିଥିଲା। ଏଥର କିନ୍ତୁ ବିଜେଡି ବିଜୟର ବାନା ଉଡ଼େଇବା ପାଇଁ ସମସ୍ତ ରଣନୀତି କରିଛି। 5 ବର୍ଷ ହେବ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହୋଇ ରହିଛି ବିଜେଡି। ଏଥିସହିତ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବାରେ ଲାଗିଛନ୍ତି ଦଳୀୟ ନେତା। ଏଥର କଣ୍ଟାବାଞ୍ଜିରେ ବିଜେଡିର ଆଶାୟୀଙ୍କ ତାଲିକା ଟିକେ ଲମ୍ବା। ପୂର୍ବଥର ଟିକେଟରୁ ବଞ୍ଚିତ ହୋଇଥିବା ଆୟୁବ ଖାଁ ତାଙ୍କର ଦୁଇ ପୁଅଙ୍କ ଭିତରୁ ଜଣକୁ ଟିକେଟ ମିଳିବା ନେଇ ଆଶା ରଖିଛନ୍ତି। ସେହିପରି ଯୁବ ସମାଜସେବୀ ଅଜିତ ଯୋଶୀ ଟିକେଟ ରେସ୍ରେ ଥିବାବେଳେ 2019ରେ ପରାଜିତ ହୋଇଥିବା ପ୍ରାର୍ଥୀ ଅଜୟ ମଧ୍ୟ ଟିକେଟ ପାଇଁ ଦାବିଦାର ଅଛନ୍ତି।
ଗାଁ ଗଣ୍ଡା ଯାଇକରି କେନେ ଲାଇଟ୍ର ସମସ୍ୟା, କେନେ ପାଣିର ସମସ୍ୟା, କେନେ ରାସ୍ତାର ସମସ୍ୟା, କେନେ ବ୍ୟକ୍ତିଗତ କାହାର ଅସୁବିଧା ହେଲା, କିଏ ବେମାର ପଡ଼ିଲା, କିଏ କାଣା ହେଲା, ଏ ପ୍ରକାର ସମସ୍ୟାର ସମାଧାନ କରୁଛୁ ଏବଂ ଆମେ ନିର୍ବାଚନ ଲାଗି 2019 ପରଠାରୁ ପ୍ରସ୍ତୁତ ହେଇକରି ଅଛୁ।
ଦଳରେ ଅଛି, ଦଳରେ କାମ କରୁଛେ, ନିସ୍ୱାର୍ଥ ଭାବରେ କାମ କରୁଛେ, ତ ମୁଁ ତ ସୁନିଶ୍ଚିତ ରୂପେ ମୁଁ କଣ୍ଟାଇ ନିର୍ବାଚନ ବିଜୁ ଜନତା ଦଳ ମୁଁ ଆଶାୟୀ ଅଛେ।
ଗତ ନିର୍ବାଚନରେ ମାତ୍ର 216 ଖଣ୍ଡ ଭୋଟରେ ପରାଜିତ ହୋଇଥିଲେ ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗ। ହେଲେ ଏଥର ଜିତିବା ପାଇଁ ଜୋର ଲଗାଇ ଦେଇଛନ୍ତି ଲକ୍ଷ୍ମଣ। ଲୋକଙ୍କ ପାଖକୁ ଯିବା ସହିତ ସେମାନଙ୍କର ସମସ୍ୟାରେ ଯୋଡ଼ି ହେଉଛନ୍ତି। ରାଜ୍ୟ ସରକାରଙ୍କ ବିଫଳତା ଓ କେନ୍ଦ୍ର ସରକାରଙ୍କ ସଫଳତାକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ଲକ୍ଷ୍ମଣ।
ଆମେ ତ ହାରି ନେଇ, ହାରିଲା ପରେ ବି ଲୋକଙ୍କର ସାଙ୍ଗେ ମିଶିକରି ଲୋକର ଦୁଃଖ ସୁଖର ବିଭିନ୍ନ ସମସ୍ୟାକୁ ନେଇକରି ଲୋକଙ୍କର ପାଖରେ ଆମେ ପହଞ୍ଚୁଛୁ।
ବେରୋଜଗାର, ଜଳସେଚନ ସମସ୍ୟା ହେବ ମୁଖ୍ୟ ମୁଦ୍ଦା। ସେପରି ଆଇନ ଶୃଙ୍ଖଳା ହେବ ମୁଖ୍ୟ ପ୍ରସଙ୍ଗ। ସେପରି କଣ୍ଟାବାଞ୍ଝିଙ୍କୁ ଜିଲ୍ଲା ମାନ୍ୟତା ଦାବି ବି ଉଠିବ। ବିକାଶକୁ ଫୋକସ୍ କରି ଏଥର ଭୋଟର ନିଜର ନେତା ବାଛିବେ ବୋଲି କହିଛନ୍ତି ସମୀକ୍ଷକ।
ଯିଏ ଯଦି ପ୍ରାର୍ଥୀ ଏବେ ହେବା, ଲୋକେ ଚାହୁଁଛନ୍ ଗୋଟେ ନୂଆ ପ୍ରାର୍ଥୀ, ଯିଏକି ୟୁଥ୍ ମାସର ଗୋଟେ ଏମ୍ପ୍ଲୟମେଣ୍ଟ ଲାଗି ଚିନ୍ତା କରବା, ଏଜୁକେସନ୍ ଲାଗି ଚିନ୍ତା କରବା।
ରାଜନୈତିକ ପାଣିପାଗ ବେଶ ସରଗରମ, କାରଣ ତିନି ପ୍ରମୁଖ ରାଜନୈତିକ ଦଳର ଆଶାୟୀଙ୍କ ସଂଖ୍ୟା ଅଧିକ ଏବଂ ଏଠି ପ୍ରସଙ୍ଗ ମୁଖ୍ୟ ହେବ ନା ବ୍ୟକ୍ତିବିଶେଷର ଭାବମୂର୍ତ୍ତି ଅଧିକ ହେବ, ତାକୁ ହିଁ ଦେଖିବାକୁ ରହିଲା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।
ଏବେଠାରୁ 2024 ନିର୍ବାଚନ ଚର୍ଚ୍ଚା ଜୋର ଧରିଲାଣି। ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ବିଜୟର ବାନା ଉଡ଼ାଇବା ପାଇଁ ପ୍ରସ୍ତୁତ ହେଲେଣି ସବୁ ରାଜନୈତିକ ଦଳ। ଚା ଦୋକାନଠାରୁ ଆରମ୍ଭ କରି ସବୁଠି ଚାଲିଛି 24 ଚର୍ଚ୍ଚା। ଏହାରି ଭିତରେ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ବାରି ହୋଇପଡ଼ୁଛି। 2000ରୁ 2019 ମସିହା ପର୍ଯ୍ୟନ୍ତ ବିଜେଡିକୁ ମିଳିଛି ବହୁମତ। ବିଜେଡି ପକ୍ଷରୁ କିଏ ଟିକେଟ୍ ପାଇବେ ସେ ନେଇ ଚାଲିଛି ଅଙ୍କକଷା। ଆଉ ସେପଟେ ବିଜେଡିକୁ ଚେକ୍ ଦେବା ପାଇଁ ରଣନୀତି ଆରମ୍ଭ କରିଛନ୍ତି ବିଜେପି ଏବଂ କଂଗ୍ରେସ।
2024 ସାଧାରଣ ନିର୍ବାଚନ ପାଇଁ ସବୁଠି ଚର୍ଚ୍ଚା। ଚା ଦୋକାନଠୁ ଆରମ୍ଭ କରି ଗାଁ ଗହଳିରେ ସବୁଠି ଚର୍ଚ୍ଚା। ୟାରି ଭିତରେ ଗାଁ ମୁହାଁ ହେଲେଣି ନେତା।
ରାଜ୍ୟ ରାଜନୀତିରେ ଚର୍ଚ୍ଚାରେ ରହିଆସିଛି ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ନିର୍ବାଚନ ମଣ୍ଡଳୀ। ସୋନପୁର, ତରଭା, ଡୁଙ୍ଗୁରିପାଲି ବ୍ଲକ ଓ ତରଭା ଏନ୍ଏସି ଓ ସୋନପୁର ପୌର ପରିଷଦକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ସେଠାରେ ଭୋଟରଙ୍କ ସଂଖ୍ୟା 2,46,083 ଜଣ। ପୁରୁଷ ଭୋଟର 1,28,159, ମହିଳା ଭୋଟର 1,17,909 ଓ ଟ୍ରାନ୍ସଜେଣ୍ଡର 15 ଜଣ। 2000ରୁ 2019 ପର୍ଯ୍ୟନ୍ତ ବିଜେଡିକୁ ମିଳିଛି ବହୁମତ। ସେହିପରି 2019ରେ ମୁଖ୍ୟତଃ ବିଜେଡି ଓ ବିଜେପି ମଧ୍ୟରେ ଲଢ଼େଇ ହୋଇଥିବା ବେଳେ ବିଜେପିର ଅଶୋକ ପୂଜାରୀଙ୍କୁ ହରାଇ ଦେଇଥିଲେ ବିଜେଡିର ନିରଞ୍ଜନ ପୂଜାରୀ। 2019ରେ ବିଜେଡି 99,073 ଭୋଟ ପାଇଥିବା ବେଳେ ବିଜେପି ପାଇଥିଲା 73,347 ଭୋଟ। ସେହିପରି କଂଗ୍ରେସର ଚିତ୍ତରଞ୍ଜନ ମିଶ୍ର 23,326 ଭୋଟ ପାଇଥିଲେ। ହେଲେ ଏଥର ମଧ୍ୟ ଲଢ଼ିବା ଆଶା ରଖିଛନ୍ତି ମନ୍ତ୍ରୀ ନିରଞ୍ଜନ ପୂଜାରୀ। ସୋନପୁର ନିର୍ବାଚନ ମଣ୍ଡଳୀରେ ସୀମା ପୁନର୍ନିର୍ଦ୍ଧାରଣ ପରେ ବି ଜାରି ରହିଛି ବିଜେଡିର ବିଜୟ ଯାତ୍ରା। ତିନୋଟି ନିର୍ବାଚନରେ କେବଳ ନିରଞ୍ଜନ ପୂଜାରୀ ହିଁ ଲଢ଼ି ଆସୁଥିବା ବେଳେ ଏବେ ସେ ଏକା ଦାବିଦାର ଜଣାପଡ଼ୁଛି।
ସୋନପୁରର ଉନ୍ନତି ଆପଣମାନେ ନିଜେ ଦେଖୁଛନ୍ତି ଏବଂ ଆମର ଏଠି ସ୍ଲମ୍ ଡୁଏଲର୍ସମାନଙ୍କୁ 1200 ପଟ୍ଟା ମିଳିଛି। ପଟ୍ଟା ମିଳିଲା ପରେ ଘର ମିଳିଛି ଏବଂ ଏକ ନମ୍ବରର ଯେଉଁ ସ୍ଲମ୍ ଏରିଆ ଥିଲା ତାର ସମ୍ପୂର୍ଣ୍ଣ ଡେଭଲପମେଣ୍ଟ ହେଇଛି।
ମନ୍ତ୍ରୀ ଅଛନ୍ ନିରଞ୍ଜନ ପୂଜାରୀ, ବିଶେଷ କରି ସେ ସୋନପୁରର ବିନ୍ଧାଣୀ କହିଲେ ଅତ୍ୟୁକ୍ତି ନୁହେଁ। ତା ଅନେକ ବିଭାଗର ସେ ମନ୍ତ୍ରୀ ରହିସାରିଛନ୍ ଏବଂ ତାଙ୍କର ମନ୍ତ୍ରିତ୍ୱ ସମୟରେ ବି ସୁବର୍ଣ୍ଣପୁର ଜିଲ୍ଲାରେ ବିରାଟ ପରିବର୍ତ୍ତନ ହେଇଛି। ଆଗାମୀ 2024 ନିର୍ବାଚନରେ ପୁଣି ଥରେ ବିଜୁ ଜନତା ଦଳ ବାଜିମାତ କରିବା ଏବଂ ସୋନପୁର ଜିଲ୍ଲାରେ ବହୁତ ଭୋଟରେ ବିଜେଡି ଜିତବାର ଏଥିରେ ନିଃସନ୍ଦେହ।
ସେପଟେ ବିଜେଡିକୁ ଟକ୍କର ଦେବାକୁ ବିଜେପି ଓ କଂଗ୍ରେସ ପ୍ରସ୍ତୁତ। ହେଲେ ଗତଥରର କଂଗ୍ରେସ ପ୍ରାର୍ଥୀ ଚିତ୍ତରଞ୍ଜନ ମିଶ୍ରଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁନି। ସେପଟେ ପ୍ରାର୍ଥୀ ହେବା ପାଇଁ ଦଳ ପକ୍ଷରୁ ରହିଛି ଲମ୍ବା ତାଲିକା। କଂଗ୍ରେସ ଜିଲ୍ଲା ସଭାପତି ଗୌରୀଶ୍ୟାମ ପଣ୍ଡା, ଜିତେନ୍ଦ୍ର ପଟ୍ଟନାୟକ, ପ୍ରିୟବ୍ରତ ସାହୁ, ଲବ କୁମାର ସାହୁଙ୍କ ଭଳି ଅନେକ ଆଶାୟୀ ଅଛନ୍ତି। ସେପଟେ ବିଜେପିରୁ ଗତଥର ଲଢ଼ିଥିବା ଅଶୋକ ପୂଜାରୀ ଟିକେଟ୍ ପାଇଁ ପ୍ରମୁଖ ଦାବିଦାର ଥିବାବେଳେ ଜିଲ୍ଲା ସଭାପତି ପ୍ରମୋଦ ମହାପାତ୍ର ମଧ୍ୟ ଆଶାୟୀ ରହିଛନ୍ତି। ଆଉ ବିଜେପି ମଧ୍ୟ ବିଭିନ୍ନ ଅବ୍ୟବସ୍ଥା ନେଇ ଲୋକଙ୍କ ପାଖରେ ପହଞ୍ଚିବ। କୃଷି କ୍ଷେତ୍ରରେ ସୋନପୁର ଆଜି ପର୍ଯ୍ୟନ୍ତ ଅବହେଳିତ। ଧାନର ଅଭାବୀ ବିକ୍ରି, ସାରର କଳାବଜାରୀ ସହିତ ଚଢ଼ା ଦାମ ଏଥିସହିତ ଚାଷ ଓ ଚାଷୀଙ୍କ ପାଇଁ ନାହିଁ ଜଳସେଚନର ସୁବିଧା, ଯାହାକି ଆଗାମୀ ନିର୍ବାଚନରେ ମୁଦ୍ଦା ପାଲଟିବ ବୋଲି ସାଧାରଣରେ ଆଲୋଚନା ହେଉଛି।
କଂଗ୍ରେସ ଡେଫିନେଟଲି, କଂଗ୍ରେସର ଆପଣମାନେ ଯାହା ମାନେ ପ୍ରଚାର କରୁଛନ୍ତି ଯେ ଭାଗ ଭାଗ ହେଇଗଲା, ଲୋକ ତାଳ ତାଳ ଭିତରେ ମାଡ଼ ଲାଗୁଛନ୍, ଏଇଟା ଏକଦମ ଭୁଲ ଧାରଣା। କଂଗ୍ରେସ ସବୁବେଳେ ଏକଜୁଟ ହେଇକରି ଯୁଦ୍ଧ କରିଛି, ଏକଜୁଟ ହେଇକରି ଥିଲା କରବା, କିନ୍ତୁ ଡିଫରେନ୍ସ ଅଫ୍ ଓପିନିଅନ ନିଶ୍ଚୟ ରହିବା।
କଂଗ୍ରେସ ଦଳରୁ ଯିଏ ବି ଠିଆ ହେବା, ଆମର ମାନ୍ୟବର ପିସିସି ସଭାପତି ଶରତ ପଟ୍ଟନାୟକ 9ରୁ 90 ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବା। ଯଦି ଦଳ ମୋତେ କହିବା ଠିଆ ହେବ ବୋଲି, ଆମେ ଦଳର ଯେହେତୁ ଅନୁଗାମୀ, ଆମେ ବାଧ୍ୟ ଠିଆ ହେମୁ।
ସୋନପୁର ଜିଲ୍ଲାର ସୋନପୁର ନିର୍ବାଚନ ମଣ୍ଡଳୀରେ ବହୁତ ମୌଳିକ ସମସ୍ୟା ଅଛି, ସେଥିର୍ଲାଗି ମୁଇଁ ସବୁବେଳେ ଲାଗିଛେ। ଚାଷୀ ସମସ୍ୟା ଅଛି, ଜଳସେଚନ ସମସ୍ୟା ଅଛି, ଓବିସି ମାନଙ୍କ ସମସ୍ୟା ଅଛି, ସୋନପୁର ମ୍ୟୁନିସିପାଲିଟିରେ ବହୁତ ବହୁତ ସମସ୍ୟା ଅଛି।
80% ଆୟକଟ ଏରିଆ ହେଉଛି ସୋନପୁର ଜିଲ୍ଲା। ସୋନପୁର ଜିଲ୍ଲାରେ ଆମର ଡିଭିଜନ ଖୋଲିବାର କଥା, ବରପାଲି ଏରିଆରେ ଡିଭିଜନ ଖୋଲିଛି, କାରଣ ତାଙ୍କର ଅପାରଗତା ଏଇଟା ନୁହେଁ ସେ। ଏବଂ ତାପରେ ଆସୁନ୍ ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଏ, କୌଣସି ଚାଷୀମାନଙ୍କୁ ଶୋଷଣ କରାଗଲା, ଗୋଟେ ଗୋଟେ ଧାନ କେଜି, ଧାନ ବସ୍ତା ପ୍ରତି 2 କେଜି 3 କେଜି ଲେଖା ଶୋଷଣ କଲେ ଏବଂ ଚାଷୀ ସମସ୍ୟା କେବେ ସମାଧାନ ନାଇଁ ପାରିଲା, ଅଭାବୀ ବିକ୍ରିର ଶିକାର ହେଲେ।
କେନାଲ ଗୋଟେ ଯେନ୍ଟାକି ଅଛି ଆମର ବାହାରିଛି ତୁଲୁଣ୍ଡା ଗ୍ରାମ, ଯେନ୍ଟାକି ଚେକ୍ ଡ୍ୟାମ୍ରୁ ଗୋଟେ କରିକିରି ସେଠାରୁ ଯେନ୍ ହେଉଛି, ସେଟା କେବଳ ବର୍ଷା ଋତୁ ପାଇଁ ଖାଲି ପ୍ରଯୁଜ୍ୟ। ଆଉ ଯେନ୍ ଲିଫ୍ଟ ଇରିଗେସନ୍, ସେଟା ମଧ୍ୟ ସଠିକ୍ ଭାବରେ କୌଣସିଟା କାର୍ଯ୍ୟକ୍ରମ ନାଇଁ ହେବାର ଏବଂ ବହୁତ ଚାଷୀ ସେଥିରୁ ବଞ୍ଚିତ ଅଛନ୍ତି।
ସୋନପୁର ମହକୁମା ହସ୍ପିଟାଲରେ ଯେନ୍ 50ଟା ଡକ୍ଟର, ସେନେ ଆଜି 10ଟା କି 12ଟା ଡକ୍ଟର, ଇ ଅବସ୍ଥାରେ ଚାଲିଛି ଆଜି ସୋନପୁର ଜିଲ୍ଲା। ଧାନ କମାଲେ ଧାନ କମଉଛୁ ଆଜ୍ଞା, ଫସଲ କରୁଛୁ, କିନ୍ତୁ ବିକିଲା ବେଲେ ବହୁତ କଷ୍ଟ ଲାଗୁଛି।
ଇନେ ଯେନ୍ ବିଜେପି ହଠାତ୍ କାହାକେ ଗୋଟେ ଦେଇ ଦଉଛି ନିର୍ବାଚନରେ, ଅଜଣା ମୁହଁଟେ ଦେଇ ଦଉଛି, କଂଗ୍ରେସ ଅଜଣା ମୁହଁ, ଏଇଟା ଫରକ ପଡ଼ିଯାଉଛି। ଏଣୁ ଆମେ କହିମା ନିରଞ୍ଜନ ବାବୁଙ୍କୁ ଯଦି ତାଙ୍କର କିଛି ଟକ୍କର ଦେନେବାଲା ସେନ୍ତା ଯଦି ପୁରଖା ଏବଂ ପୋଖତ ଲିଡରଟା ହେବା ଭଲ କିଛି ପ୍ରଭାବ ପଡ଼ିପାରେ, ନହେଲେ ବର୍ତ୍ତମାନ ସୁବର୍ଣ୍ଣପୁରର ବି ସେ ଅବସ୍ଥିତି ବିଜେଡ଼ିର ପତିଆରା ଜାହିର ଅଛି।
ସଂଗଠନକୁ ମଜବୁତ କରିବାରେ ଲାଗି ପଡ଼ିଛନ୍ତି ସବୁ ଦଳ। ହେଲେ ଆସନ୍ତା ନିର୍ବାଚନରେ କାହା ମୁଣ୍ଡରେ ଢଳିବ ସୁନାର କଳସ, ତାକୁ ହିଁ ଅପେକ୍ଷା।
ଚର୍ଚ୍ଚାରେ 2024 ସାଧାରଣ ନିର୍ବାଚନ। ଏହି ସୋନପୁର ନିର୍ବାଚନ ମଣ୍ଡଳୀରେ ସୀମା ପୁନର୍ନିର୍ଦ୍ଧାରଣ ପରେ ବିଜେଡ଼ି କବ୍ଜାରେ କ୍ରମାଗତ ଭାବେ ଥିବାବେଳେ ବର୍ତ୍ତମାନ 2024 ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ଓ କଂଗ୍ରେସ ପୃଥକ ପୃଥକ ଭାବରେ ବିଜେଡ଼ିକୁ ଚେକ୍ ଦେବାରେ ଗାଁ ମୁହାଁ ହୋଇ ଲାଗିଛି। ତେବେ ଭୋଟରକୁ କିଏ ପ୍ରଲୋଭିତ କରି ଭୋଟର ହାତଉଛି ତାହା ସମୟ ହିଁ କହିବ। ସୁବର୍ଣ୍ଣପୁର ନିର୍ବାଚନ ମଣ୍ଡଳୀରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଦର୍ଶନ ଦେଉଛି ବୋଲି ପିଏମ୍ ମୋଦି କହିଛନ୍ତି। କଂଗ୍ରେସ।